ମୋଷ୍ଟଲି ସମସ୍ତଙ୍କର ବାରମ୍ବାର ସର୍ଭେ କରାଯାଇକି ସେମାନଙ୍କର ଏଲିଜିବିଲିଟି ବାହାର କରାଯାଇଥିଲା ଏବଂ ଯେଉଁମାନେ ଗାଇଡ଼ଲାଇନ୍ ଅନୁସାରେ ଏଲିଜିବଲ୍ ଅଛନ୍ତି, ସମସ୍ତଙ୍କୁ ବାରମ୍ବାର ଲଟେରୀ କରି ମଧ୍ୟ ଘର ଦିଆଯାଇସାରିଛି। ସେ ଭିତରୁ କିଛି ଲୋକଙ୍କର ଯେଉଁମାନଙ୍କର ଡକ୍ୟୁମେଣ୍ଟରେ ୱାଣ୍ଟିଂ ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଏଇଟା ଫାଇନାଲ୍ ନୁହେଁ। ସେମାନେ ଯେତେବେଳେ ଡକ୍ୟୁମେଣ୍ଟଟା ପ୍ରଡ୍ୟୁସ୍ କରିବେ, ସେମାନଙ୍କୁ ସେଇ ଅନୁସାରେ ସେମାନେ ଘର ପାଇପାରିବେ। ତେଣୁ ଆମେ ଏଇଟା ବେସିକାଲି ଏଇଟା ରିଲୋକେସନ୍। ସେମାନଙ୍କୁ ଆଡ଼ଭାନ୍ସ ଆମେ ଲଟେରୀ କରି ଘର ଦେଇଛେ, ସେ ସର୍ଭେ ହେଇଛି, ସର୍ଭେ କରିକି ସେମାନଙ୍କୁ ଘର ଦିଆଯାଇଛି ଏବଂ ସେମାନଙ୍କୁ ଗୋଟେ ଭଲ ଜାଗାରେ ରିଲୋକେସନ୍ ହେଉଛି। ହଁ, ମ୍ୟାକ୍ସିମମ୍ ଲୋକଙ୍କୁ ଘର ଦିଆଯାଇଛି। କିଛି ଯେଉଁମାନେ ଧରନ୍ତୁ କିଛି ଡକ୍ୟୁମେଣ୍ଟ ତାଙ୍କର ୱାଣ୍ଟିଂ ଅଛି, ସେମାନଙ୍କୁ ସେଇଟା ବି ଆଡ଼ଭାଇସ୍ କରାଯାଇଛି। ସେମାନେ ଡକ୍ୟୁମେଣ୍ଟରେ ଯାହା ୱାଣ୍ଟିଂ ଅଛି, ସେଟା ଫୁଲଫିଲ୍ କଲେ ସେମାନେ ମଧ୍ୟ ତାଙ୍କର କ୍ଲେମ୍ ମଧ୍ୟ ଆମ ପାଖରେ ଅଛି। ଆଉ ସେ କ୍ଲେମ୍ ମଧ୍ୟ ଆମେ ଡକ୍ୟୁମେଣ୍ଟ ବେସିସ୍ରେ ତାକୁ କ୍ଲେମ୍କୁ ଏକ୍ଜାମିନ୍ କରି ସେମାନେ ମଧ୍ୟ ଘର ପାଇବାର ସ୍କୋପ୍ ଅଛି। ନାଇଁ, ସେଟା ସେ ଗୋଟେ ଥିଲେ, ତାଙ୍କୁ ସିଫ୍ଟ କରେଇଲୁ ଏବଂ ସେମାନଙ୍କ ସିଫ୍ଟ ହେଇଗଲେ ସେମାନଙ୍କୁ। ନାଇଁ, ସିଫ୍ଟ ବର୍ତ୍ତମାନ କରେଇଛୁ, ତାଙ୍କର ଏଲିଜିବିଲିଟି ପୁଣି ଦେଖିବା। ଆମେ ସବୁ ଏକ୍ଜାମିନେସନ୍ କରି କରୁଛୁ। ଏମିତି ନାହିଁ କି ଆମେ ଡାଇରେକ୍ଟଲି ବିନା ପେପରରେ କିଛି କରିପାରିବା। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୁଛୁ। ଆଉ ଏଇଟା ହେଉଛି ଗୋଟେ ରିଲୋକେସନ୍ ପ୍ରୋସେସ୍। ଯେହେତୁ ଗୋଟେ ବର୍ତ୍ତମାନ ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ଏଇଟା ପ୍ରୋଜେକ୍ଟ ଏଫେକ୍ଟେଡ୍ ହେଲା ଏବଂ ଏଥିରେ ଏଇଟା ତ ବିଡିଏ ହିଁ କନଷ୍ଟ୍ରକ୍ସନ୍ କରିଥିଲା। ଆଉ ଏଥିରେ ଯେହେତୁ ପ୍ରୋଜେକ୍ଟ ଏଫେକ୍ଟେଡ୍ ହେଲା, ସେ ରୋଡର ଏକ୍ସପାନ୍ସନ୍ ପାଇଁ ଆମକୁ ଏଇଟା ବାଧ୍ୟ ହେଇକି କରିବା ପାଇଁ ପଡୁଛି ଏବଂ ସେମାନଙ୍କୁ ଆମେ ପ୍ରପରଲି ରିଲୋକେଟ୍ କରୁଛୁ। ଆମ ଯେଉଁ ନୀଳମାଧବ ନିବାସ ଅଛି, ସେଠି ଆମେ ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବେ ସେମାନେ ରିଲୋକେଟ୍ ହେଉଛନ୍ତି। ଏବଂ ଯେଉଁମାନେ ବି ଯେତିକି ଆପଣମାନେ କହୁଛନ୍ତି କିଛି ଜଣଙ୍କର, ଅଳ୍ପ ଜଣଙ୍କର ୱାଣ୍ଟିଂ ରହିଛି ପେପର, ସେମାନଙ୍କର ପେପରକୁ ମଧ୍ୟ ଆମେ ଭେରିଫିକେସନ୍ କରିବୁ ଏବଂ ସେମାନଙ୍କର କ୍ଲେମ୍ ମଧ୍ୟ ଅଛି। ସେମାନଙ୍କର ପେପର ଯଦି ସେ ଅନୁସାରେ ଦେବେ, କ୍ଲେମ୍ ମଧ୍ୟ ହେଲା ପରେ ସେମାନେ ମଧ୍ୟ ଦେଖେନ୍। ପେପର ଦେଖନ୍ତୁ, ଆମର ଯୋଉଟାକି ଦୁଇଟା ପ୍ରକାର ଘର ଅଛି, ଗୋଟେ ହେଉଛି ଆଫୋର୍ଡେବଲ୍ ହାଉସିଂ, ଗୋଟେ ଆଇଏସ୍ଆର୍। ଆ ପାଇଁ ମିନିମମ୍ କ୍ରାଇଟେରିଆ ହେଉଛି ଯେ ଲୋକର ଇନକମ୍ ବା ପରିବାରର ଇନକମ୍ 3 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ତାର ଇଣ୍ଡିଆରେ କୌଣସି ଜାଗାରେ ପକ୍କା ଘର ନଥିବ, ତାଙ୍କର କୌଣସି ପରିବାରର କୌଣସି ସଦସ୍ୟ ତାଙ୍କର ଚାକିରି କରିନଥିବେ, ଗଭର୍ଣ୍ଣମେଣ୍ଟରେ କିମ୍ବା ପିଏସ୍ୟୁରେ ଚାକିରି କରିନଥିବେ ଏବଂ ଲାଷ୍ଟ ହେଉଛି ସେମାନେ ଅନ୍ୟ କୌଣସି ଏଲ୍ଆରସି କିମ୍ବା ଅନ୍ୟ କୌଣସି ହାଉସିଂ ବେନିଫିଟ୍ ଆଗରୁ ପାଇନଥିବେ। ଏଇ ବେସିସ୍ରେ ଆମର ଭେରିଫିକେସନ୍ ହେଉଛି ଏବଂ ତାଙ୍କର ସେ ପେପର ୱାଣ୍ଟିଂ ଅଛି, ତାଙ୍କର ପେପର ୱାଣ୍ଟିଂ ଅଛି, ପାର୍ଟଲି ତାଙ୍କର ଫିଲ୍ଅପ୍ ହେଉଛି ଆଉ ପାର୍ଟଲି ୱାଣ୍ଟିଂ ଅଛି। ସେମାନଙ୍କର ଯଦି ପେପର ଫୁଲଫିଲ୍ କରିଦେଇ ପାରିବେ, ସେମାନେ ମଧ୍ୟ ସେମାନେ ଏଲିଜିବିଲିଟିରେ ଆସିପାରିବେ। ଆମେ ପରିବାର ଯେହେତୁ ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଆମେ ପାର୍ଟ ଭେରିଫିକେସନରେ କନଫର୍ମ କରିଛୁ ଆଉ ପାର୍ଟର ଆମକୁ ଦରକାର ଅଛି, ଆମେ ତାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ନାଇଁ, ପରିବାର ହେଉଛି ଗୋଟେ ଯେଉଁମାନେ ଅନଡିଭାଇଡେଡ୍, ମାନେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଅନମ୍ୟାରିଡ୍ ପରିବାର ପିଲାମାନଙ୍କୁ ନେଇକି ପରିବାର କୁହାଯାଏ। ପରିବାର ଯଦି ଜଣେ ବାହା ହେଇଯାଉଛି ଏବଂ ଯଦି ଦୁଇଟା ପୁଅରୁ ଅଧିକ ବାହା ହେଇଯାଉଛି, ସେମାନଙ୍କ ପାଇଁ ଏକ୍ସଟ୍ରା ଘର ମଧ୍ୟ ବାହା ହେଇସାରିଲା ପରେ ସେମାନେ ପାଇପାରୁଛନ୍ତି। Thank you. ମୋଷ୍ଟଲି ସମସ୍ତଙ୍କର ବାରମ୍ବାର ସର୍ଭେ କରାଯାଇକି ସେମାନଙ୍କର ଏଲିଜିବିଲିଟି ବାହାର କରାଯାଇଥିଲା ଏବଂ ଯେଉଁମାନେ ଗାଇଡ଼ଲାଇନ୍ ଅନୁସାରେ ଏଲିଜିବଲ୍ ଅଛନ୍ତି, ସମସ୍ତଙ୍କୁ ବାରମ୍ବାର ଲଟେରୀ କରି ମଧ୍ୟ ଘର ଦିଆଯାଇସାରିଛି। ସେ ଭିତରୁ କିଛି ଲୋକଙ୍କର ଯେଉଁମାନଙ୍କର ଡକ୍ୟୁମେଣ୍ଟରେ ୱାଣ୍ଟିଂ ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଏଇଟା ଫାଇନାଲ୍ ନୁହେଁ। ସେମାନେ ଯେତେବେଳେ ଡକ୍ୟୁମେଣ୍ଟଟା ପ୍ରଡ୍ୟୁସ୍ କରିବେ, ସେମାନଙ୍କୁ ସେଇ ଅନୁସାରେ ସେମାନେ ଘର ପାଇପାରିବେ। ତେଣୁ ଆମେ ଏଇଟା ବେସିକାଲି ଏଇଟା ରିଲୋକେସନ୍। ସେମାନଙ୍କୁ ଆଡ଼ଭାନ୍ସ ଆମେ ଲଟେରୀ କରି ଘର ଦେଇଛେ, ସେ ସର୍ଭେ ହେଇଛି, ସର୍ଭେ କରିକି ସେମାନଙ୍କୁ ଘର ଦିଆଯାଇଛି ଏବଂ ସେମାନଙ୍କୁ ଗୋଟେ ଭଲ ଜାଗାରେ ରିଲୋକେସନ୍ ହେଉଛି। ହଁ, ମ୍ୟାକ୍ସିମମ୍ ଲୋକଙ୍କୁ ଘର ଦିଆଯାଇଛି। କିଛି ଯେଉଁମାନେ ଧରନ୍ତୁ କିଛି ଡକ୍ୟୁମେଣ୍ଟ ତାଙ୍କର ୱାଣ୍ଟିଂ ଅଛି, ସେମାନଙ୍କୁ ସେଇଟା ବି ଆଡ଼ଭାଇସ୍ କରାଯାଇଛି। ସେମାନେ ଡକ୍ୟୁମେଣ୍ଟରେ ଯାହା ୱାଣ୍ଟିଂ ଅଛି, ସେଟା ଫୁଲଫିଲ୍ କଲେ ସେମାନେ ମଧ୍ୟ ତାଙ୍କର କ୍ଲେମ୍ ମଧ୍ୟ ଆମ ପାଖରେ ଅଛି। ଆଉ ସେ କ୍ଲେମ୍ ମଧ୍ୟ ଆମେ ଡକ୍ୟୁମେଣ୍ଟ ବେସିସ୍ରେ ତାକୁ କ୍ଲେମ୍କୁ ଏକ୍ଜାମିନ୍ କରି ସେମାନେ ମଧ୍ୟ ଘର ପାଇବାର ସ୍କୋପ୍ ଅଛି। ନାଇଁ, ସେଟା ସେ ଗୋଟେ ଥିଲେ, ତାଙ୍କୁ ସିଫ୍ଟ କରେଇଲୁ ଏବଂ ସେମାନଙ୍କ ସିଫ୍ଟ ହେଇଗଲେ ସେମାନଙ୍କୁ। ନାଇଁ, ସିଫ୍ଟ ବର୍ତ୍ତମାନ କରେଇଛୁ, ତାଙ୍କର ଏଲିଜିବିଲିଟି ପୁଣି ଦେଖିବା। ଆମେ ସବୁ ଏକ୍ଜାମିନେସନ୍ କରି କରୁଛୁ। ଏମିତି ନାହିଁ କି ଆମେ ଡାଇରେକ୍ଟଲି ବିନା ପେପରରେ କିଛି କରିପାରିବା। ସବୁ ଜିନିଷ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କରୁଛୁ। ଆଉ ଏଇଟା ହେଉଛି ଗୋଟେ ରିଲୋକେସନ୍ ପ୍ରୋସେସ୍। ଯେହେତୁ ଗୋଟେ ବର୍ତ୍ତମାନ ଆମେ ଗୋଟେ ପ୍ରୋଜେକ୍ଟ ପାଇଁ ଏଇଟା ପ୍ରୋଜେକ୍ଟ ଏଫେକ୍ଟେଡ୍ ହେଲା ଏବଂ ଏଥିରେ ଏଇଟା ତ ବିଡିଏ ହିଁ କନଷ୍ଟ୍ରକ୍ସନ୍ କରିଥିଲା। ଆଉ ଏଥିରେ ଯେହେତୁ ପ୍ରୋଜେକ୍ଟ ଏଫେକ୍ଟେଡ୍ ହେଲା, ସେ ରୋଡର ଏକ୍ସପାନ୍ସନ୍ ପାଇଁ ଆମକୁ ଏଇଟା ବାଧ୍ୟ ହେଇକି କରିବା ପାଇଁ ପଡୁଛି ଏବଂ ସେମାନଙ୍କୁ ଆମେ ପ୍ରପରଲି ରିଲୋକେଟ୍ କରୁଛୁ। ଆମ ଯେଉଁ ନୀଳମାଧବ ନିବାସ ଅଛି, ସେଠି ଆମେ ବିଏମସି ଏବଂ ବିଡିଏ ପକ୍ଷରୁ ମିଳିତ ଭାବେ ସେମାନେ ରିଲୋକେଟ୍ ହେଉଛନ୍ତି ଏବଂ ଯେଉଁମାନେ ବି ଯେତିକି ଆପଣମାନେ କହୁଛନ୍ତି କିଛି ଜଣଙ୍କର, ଅଳ୍ପ ଜଣଙ୍କର ୱାଣ୍ଟିଂ ରହିଛି ପେପର, ସେମାନଙ୍କର ପେପରକୁ ମଧ୍ୟ ଆମେ ଭେରିଫିକେସନ୍ କରିବୁ ଏବଂ ସେମାନଙ୍କର କ୍ଲେମ୍ ମଧ୍ୟ ଅଛି। ସେମାନଙ୍କର ପେପର ଯଦି ସେ ଅନୁସାରେ ଦେବେ, କ୍ଲେମ୍ ମଧ୍ୟ ହେଲା ପରେ ସେମାନେ ମଧ୍ୟ ଦେଖେନ୍। ପେପର ଦେଖନ୍ତୁ, ଆମର ଯୋଉଟାକି ଦୁଇଟା ପ୍ରକାର ଘର ଅଛି, ଗୋଟେ ହେଉଛି ଆଫୋର୍ଡେବଲ୍ ହାଉସିଂ, ଗୋଟେ ଆଇଏସ୍ଏସ୍ଆର୍। ଆ ପାଇଁ ମିନିମମ୍ କ୍ରାଇଟେରିଆ ହେଉଛି ଯେ ଲୋକର ଇନକମ୍ ବା ପରିବାରର ଇନକମ୍ 3 ଲକ୍ଷ ଟଙ୍କାରୁ କମ୍ ହେଇଥିବ, ତାର ଇଣ୍ଡିଆରେ କୌଣସି ଜାଗାରେ ପକ୍କା ଘର ନଥିବ, ତାଙ୍କର କୌଣସି ପରିବାରର କୌଣସି ସଦସ୍ୟ ତାଙ୍କର ଚାକିରି କରିନଥିବେ ଗଭର୍ଣ୍ଣମେଣ୍ଟରେ କିମ୍ବା ପିଏସ୍ୟୁରେ ଚାକିରି କରିନଥିବେ ଏବଂ ଲାଷ୍ଟ ହେଉଛି ସେମାନେ ଅନ୍ୟ କୌଣସି ଏଲ୍ଆର୍ସି କିମ୍ବା ଅନ୍ୟ କୌଣସି ହାଉସିଂ ବେନିଫିଟ୍ ଆଗରୁ ପାଇନଥିବେ। ଏଇ ବେସିସ୍ରେ ଆମର ଭେରିଫିକେସନ୍ ହେଉଛି ଏବଂ ତାଙ୍କର ସେ ପେପର ୱାଣ୍ଟିଂ ଅଛି, ତାଙ୍କର ପେପର ୱାଣ୍ଟିଂ ଅଛି, ପାର୍ଟଲି ତାଙ୍କର ଫିଲ୍ଅପ୍ ହେଉଛି ଆଉ ପାର୍ଟଲି ୱାଣ୍ଟିଂ ଅଛି। ସେମାନଙ୍କର ଯଦି ପେପର ଫୁଲଫିଲ୍ କରିଦେଇ ପାରିବେ, ସେମାନେ ମଧ୍ୟ ସେମାନେ ଏଲିଜିବିଲିଟିରେ ଆସିପାରିବେ। ଆମେ ପରିବାର ଯେହେତୁ ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଆମେ ପାର୍ଟ ଭେରିଫିକେସନରେ କନଫର୍ମ କରିଛୁ ଆଉ ପାର୍ଟର ଆମକୁ ଦରକାର ଅଛି, ଆମେ ତାକୁ ଫୁଲଫିଲ୍ କରିବା ପାଇଁ ପଡ଼ିବ।